ଝାନ୍ସୀ ରାଣୀ, ଗୋଟେ କଥା ପଚାରିବି?
ହଁ, କୁହ।
ମୁଁ କ'ଣ ତମ ସ୍ୱପ୍ନ ରାଜକୁମାର ଭଳି ନୁହଁ?
ଡେଭିଲ, ଜିଜୁ ଆଉ ନାନୀ କୁଆଡ଼େ ଗଲେ?
କାହିଁକି ନାନୀ ନାନୀ ହଉଛ କହିଲ? କାହିଁ ବ୍ୟସ୍ତ ହଉଛ? ସେମାନେ ଦି ଜଣ ଏତେ ଦିନ ପରେ ଦେଖା ହେଇଛନ୍ତି, ଟିକେ ଏକୁଟିଆ ସମୟ ବିତାନ୍ତୁ।
କିନ୍ତୁ ଯଦି
କ'ଣ କିନ୍ତୁ ପରନ୍ତୁ କ'ଣ, ମୁଁ ବୁଝିପାରୁନି। ଗୋଟେ କଥା ଜାଣିଛ, ନାନୀ ତମ ଭଳିଆ ସେ ଯୋଉ ଅନରୋମାଣ୍ଟିକ ନୁହଁ, ଭାରି ରୋମାଣ୍ଟିକ। ସେଇଥିପାଇଁ ତାଙ୍କ ବରକୁ ନେଇକି ପଳେଇଛନ୍ତି।
ସେଟା ରୋମାଣ୍ଟିକ ନୁହଁ, ସେଟା ରୋମାଣ୍ଟିକ।
ହଁ ମ, ସେଇଆ। କେତେ ଗୋଟେ ଇଂଲିଶ ପଢୁଛ କହିଲ? ପାଠ ପଢୁଛ ବୋଲି ଅଧିକ ରଙ୍ଗ ନା କ'ଣ, ମୁଁ ବୁଝିପାରୁନି।
ମାନେ ତମେ ମତେ କ'ଣ କହିବାକୁ ଚାହୁଁଛ? ମୁଁ ଅନରୋମାଣ୍ଟିକ ଆଉ ତମେ ହଉଛ ବହୁତ ବଡ଼ ରୋମାଣ୍ଟିକ ପର୍ସନ ନା?
ଶୁଣ, ମୁଁ ହେଉଛି ଓଡ଼ିଶାର ସବୁଠୁ ରୋମାଣ୍ଟିକ ଟୋକାଟା। ତମେ ସୁଯୋଗ କୋଉଠି ଦେଇଛ କି ସେଇ ଯୋଉ କ'ଣ କରିବା ପାଇଁ? ସେଇଟା କ'ଣ କହୁନ, କ'ଣ କହନ୍ତି ସେଇଟାକୁ?
ରୋମାନ୍ସ।
ହଁ, ସେଇଆ କରିବା ପାଇଁ ସୁଯୋଗ ତମେ କୋଉଠି ଦେଲ କି?
ନିଜ ମୁହଁ କେବେ ଆଇନାରେ ଦେଖିଛ? ହଁ, ତମେ ପୁଣି ରୋମାନ୍ସ କରିବ?
ମୋ ମୁହଁ ଡେଲି ଦେଖୁଛି, ଡେଲି ଟୋଟାଲ ଅଇନାରେ ଅନେଇକି ଦେଖୁଛି। ତମେ ତମ ମୁହଁ ଦେଖିଛ କେତେବେଳେ? ରୁହ, ମୁଡ୍ ଆମ ଜଣଙ୍କର ଭଲ ଅଛି। ମୁଁ ଚାହୁଁନି କି ତମ ମୁଡ୍ ଖରାପ ହଉ, ମୋ ମୁଡ୍ ବି ଖରାପ ହଉ। ମୋ କଥା ମୁଁ ଫେରେଇ ନେଉଛି, ହେଲା? ଦେଖିଲେ ଏ ଜାଗାଟା କେମିତି ଲାଗୁଛି? ଦେଖ ଟିକେ।
ହୁଁ, ସତରେ ଡେଭିଲ, ଜାଗାଟା ବହୁତ ସୁନ୍ଦର ହେଇଛି।
ଝାନ୍ସୀ ରାଣୀ, ଗୋଟେ କଥା ପଚାରିବି?
ହଁ, କୁହ।
ମୁଁ କ'ଣ ତମ ସ୍ୱପ୍ନ ରାଜକୁମାର ଭଳି ନୁହଁ? ଝାନ୍ସୀ ରାଣୀ, ତୁମ ସ୍ୱପ୍ନ ରାଜକୁମାର ହେଲା ଭଳିଆ ପ୍ରତ୍ୟେକଟି ଗୁଣ ମୋ ପାଖରେ ଅଛି। ତାପରେ ମୁଁ ବୁଝିପାରୁନି କାହିଁକି ତୁମକୁ ମୋ ସହିତ ଏପର୍ଯ୍ୟନ୍ତ ଭଲ ପାଇବା ହେଇନି। ଯଦି ତମ ଜାଗାରେ ଆଉ କେଉଁ ଝିଅ ଥାନ୍ତା, ତାହେଲେ ଏବେ ପର୍ଯ୍ୟନ୍ତ ତାକୁ ମୋ ସହିତ ପ୍ରେମ ହେଇସାରନ୍ତାଣି। ଠିକ୍ ଅଛି, ହୁଏତ ତୁମେ ଭାବୁଥାଇପାର ମୁଁ ଠିକ୍ ଲୋକ ନୁହଁ, ତୁମ ସ୍ୱପ୍ନର ରାଜକୁମାର ନୁହଁ। ହଁ, ଛାଡ଼, ମୁଁ ଭୁଲ ଭାଲ କଥା ଉଠେଇଦେଲି। ଏ ପାଖରେ ବହୁତ ସାରା ଫଳ ଗଛ ଅଛି, ମୁଁ ତମ ପାଇଁ ଆଣିକି ଆସୁଛି। ତମକୁ ଭଲ ଲାଗେ ନା, ଆଣିକି ଆସୁଛି ତମ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।